କରିନିଅ ଆଜି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଆଜି ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଏ କଣ କଲ ସ୍ୱାମୀ? ମୋ ସାଙ୍ଗରେ ସର୍ପ ହରି ପରିଶେଷରେ ନିଜ ସ୍ତ୍ରୀକୁ ହରାଇ ବସିଲ। କଣ କରିବି? ଚନ୍ଦ୍ରଗ୍ରାସ ରାମ ପରି ଦୁଃଶାସନ ଛୁଟି ଆସୁଛନ୍ତି। ମତେ ନେଇ କୌରବ ସଭାରେ ବିଭୂଷଣ କରିବ। ଏ ଲଜ୍ଜା ମତେ, କେଉଁଠି ଯିବି? ଯାଏ ମୁଁ ଲୁଚି ଯିବି କି ସଂସାର ମଧ୍ୟ? ହଁ, ଯାଏ ମୁଁ।
ପାଞ୍ଚାଳୀ, ପାଞ୍ଚାଳୀ! ଆରେ, ଏ କଣ? କିଏ ଗୋଟେ ରାଜଜୀବନ ଅର୍ଥପୁରୀ ଜଣାଯାଏ କିଏ ଗୂଢ଼ ରହସ୍ୟ ରହିଛି ଆସିବାର ତାଙ୍କ ଏଇ ଦୁଃଶାସନ ଆସୁଛି ବେଗରେ।
ପାଞ୍ଚାଳୀ, ଆସ ପାଞ୍ଚାଳୀ, ଯିବାକୁ ହେବ ତୁମକୁ ହସ୍ତିନା ରାଜସଭା ମଧ୍ୟକୁ।
ମୁଁ ପାପ ଶୋଷ ନାରୀ, ମତେ ଛୁଇଁଲେ ମହାପାପ।
ନା ନା ଦୁଃଶାସନ, ସୋମବଂଶ କୁଳବଧୂ ବସିଥିବେ ଶୋଭାବତେ ବିଶ୍ୱ ପ୍ରଣାଳୀ।
ପାଞ୍ଚାଳୀ, ଧର୍ମରାଜ ପୋଷାକରେ ହରାଇଛନ୍ତି ସର୍ବ। ତେଣୁ ବଡ ଭାଇଙ୍କ ଆଦେଶ ଆସିଛି ମୁଁ ନେବାକୁ ତୁମକୁ ହସ୍ତିନା ରାଜସଭା ମଧ୍ୟକୁ। କୌଣସି ବାକ୍ୟାଳାପ ନ କରି ଆସ।
ଛାଡ଼ିଦିଅ ଦୁଃଶାସନ, ରଜ କର ନାହିଁ, ମତେ ଛୁଇଁଲେ ମହାପାପ।
ଆସ ଆସ ପାଞ୍ଚାଳୀ।
ନା ନା ଦୁଃଶାସନ, କରୁଛୁ ବୋଧେ ରାଜକୀୟ ମର୍ଯ୍ୟାଦାରେ ଯୋଗ୍ୟ ନୁହେଁ ଯିବା ପାଇଁ ରାଜସଭା ମଧ୍ୟେ।
ଛାଡ଼ିଦିଅ,
ଆରେ
ଛାଡ଼ିଦିଅ ମତେ।
ଛାଡ଼ିଦେବି।
ଛାଡ଼ିଦେବି। ଆସ ଆସ ପାଞ୍ଚାଳୀ, ଆସ।
ରକ୍ଷା କର, ରକ୍ଷା କର ମା, ରକ୍ଷା କର, ରକ୍ଷା କର ମା।
ସେ ଦୁଃଶାସନ କବଳରୁ।
କି କାରଣେ
ଦେଖିଲ ସେ ମା, ତାପରେ ଭାବେ ଆସିଅଛ ନିକଟକୁ ମୋହର।
ମା, ପାପି ଦୁଶାସନ ଆସେ ବଳି ନେବା ପାଇଁ ରାଜସଭା ମଧ୍ୟେ।
ଦୁଶାସନ ଯାଆନ୍ତୁ ନୀରବେ।
ପାଞ୍ଚାଳୀ, ପାଞ୍ଚାଳୀ,
ପାଞ୍ଚାଳୀ, ଯେଉଁଠାରେ ଯେଉଁ ସ୍ଥାନରେ ରହିଲ ତୁମେ, ଏ ପ୍ରବଳ ପ୍ରତାପୀ ବୀର ଦୁଶାସନ ହସ୍ତରୁ ମୁକ୍ତି ନାହିଁ ତୋର। କିଏ ମାତା କୁନ୍ତୀ? ପଥ ଛାଡ଼ ମା, ପାଞ୍ଚାଳୀକୁ ନେବାକୁ ହେବ ମତେ ହସ୍ତିନା ରାଜସଭା ମଧ୍ୟକୁ।
ନା ବାପ ଦୁଶାସନ, ତୋତେ ମୁଁ ଅନୁରୋଧ କରୁଛି, ସେ ରଘୁବଂଶ କୁଳବଧୂ ଅଟଇ ପାଞ୍ଚାଳୀ, ତାକୁ କେହି କହିନୁ ଏ ରାଜସଭା ମଧ୍ୟରେ। ତେଣୁ ମାନିବର ଭୁଲ, ଫେରିଯାଅ ହସ୍ତିନା ଅଭିମୁଖେ।
ଏ ନିଜ ପାଇଁ ଏଟାକୁ ଆସିନାହିଁ ମା। କଳେ ବଳେ କୌଶଳେ ଦ୍ରୌପଦୀକୁ ନେବାକୁ ଆସିଛି ହସ୍ତିନା ରାଜସଭା ମଧ୍ୟକୁ।
ନିର୍ବସ୍ତ୍ର ହବ, ଏଟା ଚାଲିଯାଅ ବାପ।
ଅସମ୍ଭବ ନା, ସେ କଳ୍ପନା ମନରୁ ତ୍ୟାଗ କର। ଏ ବୀର ଦୁଶାସନ କାହାରିକୁ କ୍ଷମା କରିବ ନାହିଁ। ମୋର ପ୍ରଚଣ୍ଡ ଗଦାର ପ୍ରହାର କରିବାକୁ ହେବ ତୁମକୁ।
ପାରିଲି ନାହିଁ ମା, ପାରିଲି ନାହିଁ। ପାପିଷ୍ଠ ଦୁଶାସନ କବଳରୁ ରକ୍ଷା କରିବା ନାହିଁ ମା, ରକ୍ଷା କରିବା।
ମାତା କୁନ୍ତୀ ପଥରୋଧ କରି ରକ୍ଷା କରିବ ପାଞ୍ଚାଳୀକୁ ଏ ବୀର ଦୁଶାସନ କବଳରୁ। କେଉଁ ଘରେ ଲୋକାୟତ ପାଣ୍ଡବ ଗାରଡ଼ି କୃଷ୍ଣ। ଆସ ଆସ ପାଞ୍ଚାଳୀ, ନବାକୁ ହେବ ତୁମକୁ ହସ୍ତିନା ରାଜସଭା ମଧ୍ୟକୁ।
ଦୁଶାସନ,
ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କରିବ ଅନୁରୋଧ।
ମାତୃସମ ଶତ ଅନୁରୋଧ, ଶତ କାକୁତି ମିନତି ବ୍ୟର୍ଥ ଯେ ବୀର ଦୁଶାସନ। ଆଦେଶ ରକ୍ଷା କରି ନେବାକୁ ହେବ ତୁମକୁ ହସ୍ତିନା ରାଜସଭା ମଧ୍ୟକୁ। ଆସ, ଆରେ ଆସ।
ନାରୀ।
ଦୁଃଶାସନ ଘେନ ନିବେଦନ କିସକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟର ଆଡ଼େ ବୀର, ନିଅନା ସଭା ମଧ୍ୟର। ଦୁଃଶାସନ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ଯେ ମାତୃଶବ। ଦ୍ୱିତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଲାଗ ବୀର ଗୋହତ୍ୟା ଦୋଷ ଗଇ।
ସୃଷ୍ଟିର ଶ୍ରେଷ୍ଠ ହେଉଛନ୍ତି ସ୍ୱୟଂ ନାରାୟଣ। ତାପରେ ମୋ ବଡ ଭାଇ ଦୁର୍ଯ୍ୟୋଧନ ହେଉଛନ୍ତି କନକ ନାରାୟଣ। ତାଙ୍କୁ ପୁଣି ଦେଖିବ ଗୋହତ୍ୟା ବ୍ରହ୍ମହତ୍ୟା ଏହା କଦାପି ନହୋଇପାରେ।
ସପ୍ତମ ଦିନରେ ନାରୀ ଛୁଇଁଲେ ବ୍ରହ୍ମହତ୍ୟା ଦୋଷ ନାହିଁ। ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁବ, ଷଷ୍ଠ ଦିନ ଯେବେ ନାରୀକୁ ଛୁଇଁବ, ମହାଦରିଦ୍ର ହୋଇଆରେ ବୀର, ମହାଦରିଦ୍ର ହୋଇ। ଦୁଃଶାସନ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପାଞ୍ଚାଳୀ, ଶୁଣି ତମ ବାକ୍ୟ ତାଚ୍ଛଲ୍ୟ ଲାଗେ ମତେ। ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନ ଯେ ଚାଲିଲେ ପଦ୍ମ ଫୁଟେ, ତାର ସାନୁଜ ଦୁଃଶାସନ ହୋଇବ ଦାଣ୍ଡର ଭିକାରୀ। ଅସମ୍ଭବ ପାଞ୍ଚାଳୀ, ଆସ।
ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ଥାଅ ତୁ ଜାଣି। ଅନ୍ୟାୟ ଅଧର୍ମ କରନାରେ ବୀର, ଅନ୍ୟାୟ ଅଧର୍ମ କରନାରେ ବୀର, ଫେରିଯାଅ ଏହି କ୍ଷଣିଆରେ ବୀର, ଫେରିଯାଅ ଏହି କ୍ଷଣି।
ପାଞ୍ଚାଳୀ, ଏପରି ଚିତ୍କାର କରି ଏ ବୀର ଦୁଶାସନ କବଳରୁ ରକ୍ଷା ପାଇବା ଅସମ୍ଭବ। ଆସ, ଆସ। ଥରେ ଡାକ ନର୍ତ୍ତକୀ।
ଠିକ ପୁତ୍ର ଚନ୍ଦ୍ରକୁ ଆକ୍ରମଣ କଲା ପରି କିପରି ଭଣଞ୍ଜା ଦୁଶାସନ ଦ୍ରୌପଦୀକି ଟାଣି ନେଇ ଆସୁଛି।
ଧନ୍ୟ ଧନ୍ୟ ତୁମ ବୁଦ୍ଧି ମାମୁଁ।
ଭଣଞ୍ଜା,
ହଁ ମାମାଶ୍ରୀ, ତମ ଯୋଗ ଜୀବନ ମୋର ହୋଇଲା ସାର୍ଥକ। ହଁ ଭାଇ ଦୁଶାସନ, ଫେରି ଆସ କୁଷ୍ଠା ଯାଜ୍ଞସେନୀ।
ଏଇ ତ ଖାଲି।
ମାମାଶ୍ରୀ।
ଓ ଭଣଞ୍ଜା,
ହଁ ମାମା,
ଏହି ଶକୁନିର ମନ୍ତ୍ରଣାରେ ଆଜି ଶୁଣି ପାରୁଛ ନା ଭଣଞ୍ଜା?
ହଁ ମାମାଶ୍ରୀ।
ଏଇଥର ଆରମ୍ଭ ହେଲା ମନ୍ତ୍ରଣା ଶକୁନିର ପଦ। ଆହୁରି କିଛି ରହିଛି ମନ୍ତ୍ରଣା ଭଣଞ୍ଜା, ଆହୁରି ନିଶ୍ଚୟ କିଛି ରହିଛି ମନ୍ତ୍ରଣା।
ହଁ ମାମାଶ୍ରୀ।
ଏହି ପଶା କାଠିର ପରଭାବ ତୁମେ ଜାଣିପାରିଲ ନା ଭଣଞ୍ଜା?
ଛାଡ଼ିଦିଅ, ମତେ ଛାଡ଼ିଦିଅ। ଦୁଃଶାସନ, ଛାଡ଼ିଦିଅ।
ଛାଡ଼ିଦେବି ନା। ଓ କାୟା ଆଉ ମାୟା।
ଶୁକ୍ର ଦୁର୍ଯ୍ୟୋଧନ, ଯଦି ଏ କାର୍ଯ୍ୟରେ ଦୁଶାସନ ଯଦି ଅଗ୍ରସର ହେବେ, ସମସ୍ତଙ୍କୁ ଧୂଳିସାତ କରି ମୋର ଗଦା ଘାତରେ। ଦୁଶାସନ!
କରି ବସ୍ତ୍ରହରଣ କାର୍ଯ୍ୟ ଆରମ୍ଭ କର।
ଦୁର୍ଯ୍ୟୋଧନ, ସତୀ ନାରୀ ଅଟଇ ଦ୍ରୌପଦୀ, ସହଜେ ଭ୍ରାତୃବତୁ ତୋହର। କେଉଁପରି ଏ ସଭା ମଧ୍ୟେ ତାହାକୁ କରାଇବ ବିବସ୍ତ୍ର?
ସତୀ ନାରୀ ଅଟଇ ଦ୍ରୌପଦୀ।
ଅଟଇ ଦ୍ରୌପଦୀ।
ଦୁର୍ଯ୍ୟୋଧନ, ଶାନ୍ତି ହୁଅ। ଏ ନିଷ୍ଠୁର କର୍ମର ନୁହେଁ ଏ ବୀରୋଚିତ କାର୍ଯ୍ୟ। ନିର୍ଦ୍ଦୋଷୀ ଦ୍ରୌପଦୀଙ୍କୁ କି କାରଣ ସଭା ମଧ୍ୟେ ଦେବୁ ତୁ ଲାଞ୍ଛନା?
ନିର୍ଦ୍ଦୋଷ ପାଞ୍ଚାଳୀ।
କଥା ଖେଳେ ହରାଇଛନ୍ତି ଧର୍ମରାଜ ପାଞ୍ଚାଳୀକୁ। ଏଣୁ ଏହି ସଭା ମଧ୍ୟେ କରିଲେ ଉଲଗ୍ନ ହେବ ନାହିଁ ଦୋଷ ଆମ୍ଭର। ଭାଇ ଦୁଶାସନ,
ହଁ ସେନାପତି,
ଚଞ୍ଚଳ କରାଅ ଦ୍ରୌପଦୀର ବସ୍ତ୍ର ଉଲଗ୍ନ। ଏହି ସଭା ମଧ୍ୟେ ଦେଖିନେବେ ଦ୍ରୌପଦୀର ଜାନୁ ଯୌବନ।
ଆସ ଆସ ପାଞ୍ଚାଳୀ,
ଦେଖିବି ପାଣ୍ଡବେ କଣ କରିବେ ଆମ୍ଭମାନଙ୍କର।
ଡାକ, ମନ ଭରି ଡାକ କୃଷ୍ଣ, କେଶବ ଆଉ ତୁମର ଏ ପଞ୍ଚ ସ୍ୱାମୀକୁ। ଦେଖିବି ମୁଁ କିଏ ରକ୍ଷା କରିବ ଏ ପୁରୁଷ ମଧ୍ୟେ ତୁମକୁ।
ସତୀ ନାରୀ ଅଟଇ ଦ୍ରୌପଦୀ।
ଆସ।
ପଞ୍ଚପତି ଘେନି ଯାଇ ରଜନୀ କାଟଇ, ସିଏ ପୁଣି ସତୀ।
ଦିନ ଦୁଃଖ ହାରେ ହରି।
ହରି।
ପତି।
ମାମାଶ୍ରୀ, ଭଗବାନ ରକ୍ଷା କରିବେ ହରି ନାରାୟଣ।
ପାରି। ଏ ଦୁଷ୍ଟ ଦନୁଜ କରି ବିମାନ ମୋର ଇଜ୍ଜତ ହେଉଛି ସାରି ହେ ମୁରାରୀ। ମୋର ଇଜ୍ଜତ ହେଉଛି ସାରି। ମୋର ଗୁରୁଜନ ଭୀଷ୍ମ ଦ୍ରୋଣ ଦେଖି କରୁଅଛନ୍ତି ମାନ। ପାପୀ ଦୁଶାସନ କରି ବିମାନ ବଳ ଚାରେ ମରେ ଆକର୍ଷଣ ହେ।
କୃପା ସିନ୍ଧୁ।
ମାମାଶ୍ରୀ,
କୃପା ସିନ୍ଧୁ
ରକ୍ଷା କରିବେ।
ସରି ହେ ମୁରାରୀ, ମୋର ଇଜ୍ଜତ ଗଲାଣି ସରି। ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ।
ସାବଧାନ, ସାବଧାନ ଦୁଃଶାସନ।
ସାବଧାନ ଦୁଶାସନ, ରକ୍ଷା ନାହିଁ ମୋରି ହସ୍ତରୁ ତୋତେ।
ଚୁପ୍, ଏକଦମ ଚୁପ୍। ହସା ଖେଳେ ହାରିଛ ସର୍ପ। ଅଧିକ ଉତ୍ତେଜିତ ହେଲେ ଦୁଶାସନର ଗଦାଘାତେ ମିଶିଯିବ ମାଟିରେ। ଚୁପ୍, ଚୁପ୍।
ଦୁଶାସନ,
ହଁ ମାତାଶ୍ରୀ,
ନିଦର୍ଶନ ଚେଷ୍ଟା।
ପ୍ରଭୁ, ଲଜ୍ଜା ନିବାରଣକାରୀ ହରି, ତୁମେ ମତେ ଲଜ୍ଜା ସିନ୍ଧୁରୁ ପାରି କର ହେ ପ୍ରଭୁ। ଆହେ ଧର୍ମରାଜ, ନ ଦେଖଇଆ ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି, ଆହେ ଧର୍ମରାଜ।
ହେ ଧର୍ମ ଦେବୀ, ବସିଛ କାହିଁକି ନୀରବେ? ଶାସକ ଭଳି ଅସତି କି ବଡ଼ ନିଷ୍ଠୁର ଉଦୟ। ଜାଗ ନାହିଁ କି ପାପୀର ଜାଗରରେ ଶିରର ଗରରେ ଯୁଗର ଆଗରୁ ପାଉଛି ଯନ୍ତ୍ରଣା। ହେ କେଶରୀ, ସଭା ଘର ପଞ୍ଚ ସ୍ୱାମୀ, ସଭାରୁ ଘରେ କଳାଗ୍ର ତୁମର ଫାଟି ନ ଯାଉ କାହିଁକି ତୁମର ପାଷାଣ ଉଦୟ?
ହେ ଦେବୀ, ମୁଁ ଯେ ନିରୁପାୟ ଦେବୀ।
ଦେବୀ, ମୁଁ ଯେ ନିରୁପାୟ ଦେବୀ।
ଦାନ୍ତ
ଡାକ ସେଇ ଗୋଲକ ବିହାରୀ ଶ୍ରୀକୃଷ୍ଣ, ସେ ହିଁ ଆମର ସହାୟ ହେବେ।
ଗୋଲକ ବିହାରୀ ଶ୍ରୀକୃଷ୍ଣ ପୁଣି କୌରବଙ୍କ ରାଜ ଦରବାରରେ।
ଭାରତର ବୀର ଆହେ କଦର, ଭାରତର ବୀର ଆହେ କଦର, ନ ତୋଳିଣ ଗଦା ରହିଛ ନୀରବେ, ନ ତୋଳିଣ ଗଦା ରହିଛ ନୀରବେ, ଧିକ ଭୀମ ନାମ କହି ଭାରତର ବୀର।
କ୍ଷତ୍ରିୟ ସାଧୁର ତୁମେ ବୀର ବୃକୋଦର, ବଜ୍ରପାତ ଦିଏ ତମ ଶିରେ, ଗତି କୃପା ନାହିଁ ଦେବ କେଶଶ୍ରୀ, କାହିଁ ତମ ସତ ସିଂହ ଦତ୍ତ ପରାକ୍ରମ?
ଦେବୀ, ଉପାୟ ନାହିଁ ଦେବୀ। ଜ୍ୟେଷ୍ଠ ଭାଇ କାଟିଛନ୍ତି ବାହୁକୁ ମୋର, ନଚେତ୍ ଟିକେ ଗଦା ବୁଲେଇ ପିଟାନ୍ତି କୌରବ ଠାଟରେ। ଦେବୀ, ଆଜିଠାରୁ ତୁମର ଭୀମ ମରିଯାଇଛି।
ମାମାଶ୍ରୀ, ଦେଖିଲ ଭୀମର ପରାକ୍ରମ, ମରିଯାଇଛି ଭୀମ।
ମଧ୍ୟମ ପାଣ୍ଡବ ଆହେ ଧନୁଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସଢ଼ିଯାଏ ଧାତ ମୁହିଁ ଆହେ ଧନୁଧାରୀ।
ହେ ବିଭୂଷ, ଲକ୍ଷେ ରାଜା ଦେନି ଆଣିଥିଲ ଲକ୍ଷ୍ୟ ଭେଦ କରି, ବର୍ତ୍ତମାନ ନାହିଁ କି ସେ ପୌରୁଷ ତୁମର? ନୀରବେ ରହିଛ ମୁଖ ଭଦ୍ର ପରେ ପୁରୁଷ ଭାତରେ। ରକ୍ଷା କର ମତେ, ମତେ ରକ୍ଷା କର।
ଦେବୀ, ସ୍କନ୍ଧମୟୀ ଅକ୍ଷର ଦୁଇର ପାଶୁପତ ବାଣ ଗାଣ୍ଡିବ ଯାର କୌରବ ସମାନେ ହୋଇଥାନ୍ତି କି ନୟନ, କିନ୍ତୁ କିଞ୍ଚିତ ମାତ୍ର ଆଦେଶ ହେଲେ ଜ୍ୟେଷ୍ଠ ଭ୍ରାତାଙ୍କ ନିମିଷକେ ପିପିଲି ପ୍ରାୟ ଉଡ଼ାଇ କୌରବ ସଭାକୁ ଧୂଳିସାତ କରିଛନ୍ତି ଦେବୀ, ଧୂଳିସାତ।
ଦ୍ରୌପଦୀ, କହିଥିଲି ନା ଚନ୍ଦ୍ରବତୀ ହରଣ କାଳରେ ଏମାନଙ୍କର ପ୍ରତିଶୋଧ ନେବା ବୋଲି। ଏବେ ସେ ସମୟ ଆସିଛି।
ଏଇଥିପାଇଁ
ଧରି ଏମାନଙ୍କ ଠାରୁ ପ୍ରତିଶୋଧ ଆଦାୟ କରିବାର ସମୟ।
ସେଇଥିପାଇଁ କୁତ୍ତା ଭଳି ଲଜ୍ଜାରେ ମୁଣ୍ଡ ପୋତି ଗୋଟେ କୋଣରେ ବସିଛନ୍ତି।
ଅଶ୍ୱିନୀ କୁମାର ଆହେ ବୀରବର, ଅଶ୍ୱିନୀ କୁମାର ଆହେ ବୀରବର, ଧରି କୁମାର ରହିଛ ନୀରବେ, ଧରି କୁମାର ରହିଛ ନୀରବେ, ହେଉଛି ପ୍ରାଣ ଅଧୀର ଅଶ୍ୱିନୀ କୁମାର।
ହେମାଦି ନନ୍ଦନ, କିମ୍ବା ରହିଛ ନୀରବେ? ଥରେ ମାତ୍ର ରକ୍ଷା କର ମତେ, ମତେ ରକ୍ଷା କର ସ୍ୱାମୀ।
ଦେବୀ, ଜ୍ୟେଷ୍ଠ ଭାଇଙ୍କର ଆଦେଶରେ ନିରୁପାୟ ଦେବୀ। ଏ କଂସ ହସ୍ତେ କରିଥାନ୍ତି ଧ୍ୱଂସ। ଅସହାୟ ଅସହାୟ। ଡାକ ତମେ ସେଇ ଗୋଲକ ବିହାରୀ ପତିତ ପାବନ ଶ୍ରୀକୃଷ୍ଣଙ୍କୁ।
ମାମାଶ୍ରୀ, ଗୋଲକ ବିହାରୀ ବିଷ୍ଣୁ ପତିତ ପାବନ ରକ୍ଷା କରିବା ଏ କୁରୁସଭା ମଧ୍ୟରେ।
ସହଦେବ ବୀର ଜ୍ଞାନର ଭଣ୍ଡାର, ସହଦେବ ବୀର ଜ୍ଞାନର ଭଣ୍ଡାର, ସବୁ ଜାଣି କିମ୍ବା ହେଉଛ ବଧିର, ସବୁ ଜାଣି କିମ୍ବା ହେଉଛ ବଧିର, ଧିକ ତୁମ ଜ୍ଞାନ ସାର ସହଦେବ ବୀର।
ମାମାଶ୍ରୀ, ଶେଷରେ ରହିଲେ ସହଦେବ ବୀର, ତାଙ୍କୁ ରକ୍ଷା କରିବ କୁରୁସଭା ମଧ୍ୟରେ।
ହେ ସହଦେବ, କିମ୍ବା ରହିଛ ନୀରବେ? ଜାଗ ନାହିଁ କିମ୍ବା ବୀର ଜାଗରଣେ, ମତେ ରକ୍ଷା କର। ନୀରବେ ରହିଛ ଦୁର୍ଯ୍ୟୋଧନ କରି ବିନାଶ, ମତେ ରକ୍ଷା କର।
ଦୁଷ୍ଟ ଦର୍ପ ଦମନରେ ପ୍ରଭାବିତ କଟୁ ଦେବତା ସକଳେ, ମତେ ନିନ୍ଦା କର ନାହିଁ ଦେବୀ। ଡାକ ସେଇ ହରି ପତିତ ପାବନ ଶ୍ରୀକୃଷ୍ଣ ମୁରାରୀ, ନିଶ୍ଚୟ ରକ୍ଷା କରିବେ ତୁମର ସତୀର୍ଥ।
ମାମାଶ୍ରୀ, ରକ୍ଷା କରିବେ ପତିତ ପାବନ। ଆସ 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 ପାଞ୍ଚାଳୀ, ଦେଖିବି ମୁଁ ଆଜି ତୁମକୁ କିଏ ରକ୍ଷା କରିବ ଏ କୁରୁସଭା ମଧ୍ୟରେ।
ଏ ଦୁଃଖୀ ଠାରେ ସହାୟ ହୁଅ।
ରକ୍ଷା କରିବାକୁ ନାରାୟଣ।
ହେ ନାଥ ମାଧବ, ଦାଣ୍ଡର ଦୁଲାଳ ରଖ ତୀରମାନ, ତୁମେ ନ ରଖିଲେ ହାରିବି ଜୀବନ, ତୁମେ ନ ରଖିଲେ ହାରିବି ଜୀବନ। ରଖ ହେ ନନ୍ଦ ଦୁଲାଳ, ରଖ ହେ ନନ୍ଦ ଦୁଲାଳ, ରଖ ଏ ତୀରମାନ। ରଖି ଯୋଜନରେ ବ୍ରଜର ଡାକକୁ ଶୁଣିଥିଲ ତୁମେ ପରା, ସୁଦର୍ଶନ ଚକ୍ର ପେଶିଣ ନାଶିଲ, ସୁଦର୍ଶନ ଚକ୍ର ପେଶିଣ ନାଶିଲ, ମକ୍ର ନାଶି ତୁମେ ପରା, ଶୁଣିଥିଲ ତୁମେ ପରା, ଶୁଣିଥିଲ ତୁମେ ପରା। ପୌରୁଷ ସ୍ଥଳେ ଦୁଶାସନ ବୀର, ପୌରୁଷ ସ୍ଥଳେ ଦୁଶାସନ ବୀର, କେଶ କଲା ଆକର୍ଷଣ, ସଭା ମଧ୍ୟେ ଥାଇ ଦୁର୍ଯ୍ୟୋଧନ ବୀର, ସଭା ମଧ୍ୟେ ଥାଇ ଦୁର୍ଯ୍ୟୋଧନ ବୀର, ପାପ ଆଶା ସେ କରିଲ, ରଖ ଏ ସତୀରମାନ, ରଖ ଏ ସତୀରମାନ, ରଖ ଏ ସତୀରମାନ।
ରଖିବି ଦେବୀ, ଭୟ ତୁମ ଦୂର କର ମନୁ। ଭକ୍ତ ଅଟେ ମୋର ଜନ୍ମ, ନାମ ମୋର ବାଳଭୋଗ ସାରା ଜଗତେ ବିଖ୍ୟାତ। ତପନର ହସ୍ତେ ପଠାଉଛି ମୁଇଁ ଶ୍ଵେତ ବସ୍ତ୍ର ଦରକାର।
ରକ୍ଷା କରିବା ଯୁବକ ନାରାୟଣ। ଦୁଶାସନ, ନିରସନ କରାଅ କୃଷ୍ଣକୁ। ଭାଇ, କି ବିଚକ୍ଷଣ ବୁଦ୍ଧି ଏହାର! କୋଟି କୋଟି ବସ୍ତ୍ର ଟାଣି ଟାଣି ଥକି ଗଲିଣି ମୁଇଁ, ତଥାପି ଏ ମାୟାବିନୀ ନାରୀର ଦେହରୁ ବସ୍ତ୍ର ଛାଡୁନାହିଁ। ଓ
ନିଶ୍ଚେତ ହୁଅ ନା ଦୁଃଖ। ନିର୍ଲଜ ନାରୀ ପିନ୍ଧିଅଛି ଯେତେ ବସ୍ତ୍ର, ଦେଖାଇବାକୁ ଅଭିନୟ ପଞ୍ଚବଟୀକୁ ସହିତ।
ହେ ଅନାଥ ଦୁର୍ଯ୍ୟୋଧନ, ଦର୍ପ ଧନ ପଶୁର ଭାବୁଛ ମାନେ ସେ ବସ୍ତ୍ର କାଢୁଛନ୍ତି। ମାତୃ ସମ ପରନାରୀ, ମାତୃ ସମ ନଗର କଳଙ୍କ ଶୂନ୍ୟ ବାଜ୍ୟ ମରଣ କାଳ ଭୁଜଙ୍ଗ ନିକ୍ଷେପି ହେଉ ସ୍ୱାର୍ଥ ମାତ୍ରେ ସ୍ୱାର୍ଥ ପାଇଁ। ଆରେ ଧୂର୍ଣ୍ଣରେ ଚପଣୁ ନାରେ ଦେଖ ତୋର ଆତ୍ମ।
ଦେଖିବି କିଏ ଆସି ରକ୍ଷା କରିବ ଏ ପୌରସଭା ମଧ୍ୟରେ।
ରକ୍ଷା କର, ରକ୍ଷା